ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବିନୋରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିନେବା ଦେଶ ବିଦେଶର ପାଞ୍ଚଟି ମୁଖ୍ୟ ଖବର। ସବୁ ଖବର ବଡ଼ କାମର ଏବଂ ଇମ୍ପୋର୍ଟାଣ୍ଟ ହେଇଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ନଜର ପକାଇବା ପ୍ରଥମେ ହେଡ଼ଲାଇନ୍ସ ଉପରେ। ରେଳଧାରଣା ଉପରେ ଠିଆ ହୋଇ ବନାଉଥିଲେ ଟିକଟକ୍ ଭିଡ଼ିଓ, ଚଢ଼ିଗଲା ଟ୍ରେନ୍। ଅକ୍ଟୋବର ମାସରେ ରାଜ୍ୟର ବ୍ୟାଙ୍କଗୁଡ଼ିକ 9 ଦିନ ବନ୍ଦ ରହିବ। ପୁରୀ ନେତାଙ୍କ ବିହାରୀ ଷ୍ଟାଇଲ୍, ନାରୁଆ ବନ୍ଧୁକ ଧରି ନାଚିଥିଲେ, ସୁରକ୍ଷାକର୍ମୀ ଗୁଳି ଫୁଟାଇଦେଲେ। 24 ଘଣ୍ଟା ଆହୁରି ବର୍ଷିବ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ ମାତ୍ର 2 ଦିନ ରହିଲା, ଆଧାର ପ୍ୟାନ୍ ସଂଯୋଗ ସମୟସୀମା ସରି ଆସିଲା। ତ ଏବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନମ୍ବର 5, ରେଳଧାରଣା ଉପରେ ଠିଆ ହୋଇ ବନାଉଥିଲେ ଟିକଟକ୍ ଭିଡ଼ିଓ, ଚଢ଼ିଗଲା ଟ୍ରେନ୍। ବେଙ୍ଗାଲୁରୁରେ ଘଟିଛି ଏକ ଅଭାବନୀୟ ଘଟଣା। ୟେଲହାଙ୍କା ଏବଂ ଚନ୍ନାସାନ୍ଦ୍ରା ମଧ୍ୟରେ ଥିବା ରେଳଧାରଣା ଉପରେ ତିନି ଜଣ ଯୁବକ ମିଶି ଟିକଟକ୍ ଭିଡ଼ିଓ ବନାଉଥିବା ବେଳେ ହଠାତ୍ ଟ୍ରେନ୍ ଆସିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଭିଡ଼ିଓ ରେକର୍ଡ କରୁଥିବା ଯୁବକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ଥିବା ଜଣାପଡ଼ିଛି। ଘଟଣାଟି ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ବେଳେ ମୃତକଙ୍କ ନାମ ଅଫତାବ ସେରିଫ ଓ ମହମ୍ମଦ ମାର୍ଟିନ ବୋଲି ସୂଚନା ମିଳିଛି। 22 ବର୍ଷୀୟ ଜାଇବୁଲ୍ଲା ଖାନ ଏବେ ଚିକିତ୍ସିତ ହେଉଥିବା କହିଛି ପୋଲିସ। ନମ୍ବର 4, ଅକ୍ଟୋବର ମାସରେ ରାଜ୍ୟର ବ୍ୟାଙ୍କଗୁଡ଼ିକ 9 ଦିନ ବନ୍ଦ ରହିବ। ଆସନ୍ତା ଅକ୍ଟୋବର ମାସରେ ରାଜ୍ୟର ବ୍ୟାଙ୍କଗୁଡ଼ିକ 9 ଦିନ ବନ୍ଦ ରହିବ। 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ ଏହି ଦିନ ବ୍ୟାଙ୍କ ଛୁଟି ରହିବ। ଏହାପରେ 6 ତାରିଖ ରବିବାର, 7 ଏବଂ 8 ତାରିଖ ଦୁର୍ଗାପୂଜା ପାଇଁ ବ୍ୟାଙ୍କ ଛୁଟି ରହିବ। 12 ତାରିଖ ଦ୍ୱିତୀୟ ଶନିବାର ଏବଂ 13 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଲଗାତାର 2 ଦିନ ଛୁଟି ରହିବ। ତାପରେ ସପ୍ତାହର ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ବ୍ୟାଙ୍କ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। କିନ୍ତୁ 20 ତାରିଖ ରବିବାର ପାଇଁ ବ୍ୟାଙ୍କ ସ୍ୱାଭାବିକ ଭାବେ ଛୁଟି ରହିବାକୁ ଥିବାବେଳେ 26 ତାରିଖ ମାସର ଚତୁର୍ଥ ଶନିବାର ପାଇଁ ବନ୍ଦ ରହିବ। ଏହା ପରଦିନ 27 ତାରିଖ ରବିବାର ପାଇଁ ପୁଣି ବ୍ୟାଙ୍କ ବନ୍ଦ ରହିବ। ଶେଷରେ ଦେଶରେ କେତେକ ରାଜ୍ୟରେ ବ୍ୟାଙ୍କ 11 ଦିନ ଛୁଟି ରହୁଥିବା ବେଳେ ଜଣାପଡ଼ିଛି। ନମ୍ବର 3, ପୁରୀ ନେତାଙ୍କ ବିହାର ଷ୍ଟାଇଲ୍, ନାରୁଆ ବନ୍ଧୁକ ଧରି ନାଚିଥିଲେ, ସୁରକ୍ଷାକର୍ମୀଙ୍କୁ ଗୁଳି ଫୁଟାଇଦେଲେ। ବିହାର ଓ ଉତ୍ତରପ୍ରଦେଶରେ ବାହୁବଳୀ ନେତାଙ୍କ ଭଳି ପୁରୀରେ ଜଣେ ନେତା ଓ ବ୍ୟବସାୟୀ ଏକ ସାଂସ୍କୃତିକ ଉତ୍ସବରେ ବନ୍ଧୁକ ଧରି ନାଚିବା ଏବଂ ତାଙ୍କ ସୁରକ୍ଷାକର୍ମୀ ଫାଙ୍କା ଗୁଳି ଚାଳନା କରିବା ଭିଡ଼ିଓ ଭାଇରାଲ ହେବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସର୍ବସାଧାରଣ ସ୍ଥାନରେ ଏଭଳି ଫାଙ୍କା ଗୁଳି ଚାଳନାକୁ ନେଇ ଏହି ବ୍ୟବସାୟୀ ତଥା ନେତା ନାରୁଆ ଓରଫ ନାରାୟଣ ସାହୁଙ୍କ ଆଜି ପୋଲିସ ଜେରା କରିଛି। ନମ୍ବର 2, 24 ଘଣ୍ଟା ଆହୁରି ବର୍ଷିବ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଖୋର୍ଦ୍ଧା ଓ ଯାଜପୁର ଆଦି ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 1, ଆଉ ମାତ୍ର 2 ଦିନ, ଆଧାର ପ୍ୟାନ୍ ସଂଯୋଗ ସମୟସୀମା ସରିଆସିଲା। ପ୍ୟାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବା ସମୟସୀମା ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପ୍ୟାନ୍ ସହ ଆଧାର ସଂଯୋଗ କରିବାକୁ ସମୟସୀମା ଦିଆଯାଇଥିଲା। ଆୟକର ବିଭାଗର ଆଦେଶ ଅନୁସାରେ ଅକ୍ଟୋବର 1 ତାରିଖରେ ଯାହାର ପ୍ୟାନ୍ ଆଧାର ସଂଯୋଗ ହୋଇନଥିବ, ତାହା ରଦ୍ଦ ହୋଇଯିବ। କୌଣସି ଅସୁବିଧା ନ ପଡ଼ିବା ପାଇଁ ଆପଣଙ୍କୁ 2 ଦିନ ମଧ୍ୟରେ ପାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବାକୁ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଲାଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।